ଡେଲାଙ୍ଗରେ ଅରୁପଙ୍କୁ ବିପୁଳ ସମର୍ଥନ। ପୁରୀ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ଡେଲାଙ୍ଗ ପିପିଲି ବିଧାୟକ ତଥା ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ କରୁଛନ୍ତି ମାରାଥନ ପ୍ରଚାର। ଏହି ପ୍ରଚାରରେ ବିଭିନ୍ନ ଛକ ଗାଁମାନଙ୍କରେ ଅରୂପଙ୍କୁ ମିଳୁଛି ବିପୁଳ ସମର୍ଥନ। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଓ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣର ଭୋଟ ଦେଇ ଜିତାଇବା ପାଇଁ କରୁଛନ୍ତି ନିବେଦନ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ, ଆପଣମାନଙ୍କୁ ବି ମୋ ପ୍ରଣାମ। ସକାଳୁ ଆମେ ମାନ୍ୟବର ବିଧାୟକଙ୍କ ସହିତ, ରୁଦ୍ରଙ୍କ ସହିତ ବୁଲୁଛୁ, ଗୋଟେ ଗୋଟେ ଜାଗାକୁ ଯାଉଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ଆଉ ଯେମିତି କହିଲେ ବିଧାୟକ କି ସନ୍ଧ୍ୟାବେଳେ ବହୁତ ଏଲାବୋରେଟ୍ କାର୍ଯ୍ୟକ୍ରମ ରହିଛି। ବହୁତ କମ୍ ସେ କମ୍ କେତେ କେତେ 8ଟି ଗ୍ରାମ ପଞ୍ଚାୟତ ଆମେ କଭର କରୁଛୁ। ଆଉ ଗ୍ରାମ ପଞ୍ଚାୟତ କଭର ମାନେ ପୁରା ଗଳି ଗଳି ଯାଇକି ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। କେଉଁଠି କେଉଁଠି ରହିଯାଉଛନ୍ତି, ପରେ ତ ଆମେ ଆସିବା। ଏଇଟା ତ ପ୍ରଥମ ଥର, କାରଣ ବିଧାୟକ ଜାଣିଛନ୍ତି ଗୋଟେ ଗୋଟେ ରାସ୍ତା ଗଳି, କାରଣ ସେ ଠିକ୍ କରିଛନ୍ତି ମୂଳରୁ। ମୁଁ ନୂଆ ଏପଟ ଏରିଆକୁ, କିନ୍ତୁ ଯଦିଓ ଆମ ଡେଲାଙ୍ଗର ମାନେ ବେରବୋଇ ଉଦୟପୁରର, କିନ୍ତୁ ଏପଟେ ବେଶୀ ମୋର ଯିବା ଆସିବା ନଥିଲା। ଆଉ ସେ ଯୋଗୁଁ ସେ ଲୋକମାନଙ୍କୁ ଚିହ୍ନୁଛି, ଆସ୍ତେ ଆସ୍ତେ ପରିଚୟ କରାଉଛି, ନିଜ ଜାଗାକୁ ଫେରି ଆସିଛି। ଆପଣ କହିଥିଲେ ଭୁବନେଶ୍ୱର ମୁଁ ଲଢ଼ିଥିଲି ସତ, ସେଥିରେ ଟିକେ ସକ୍ଷମ ହୋଇପାରିନଥିଲି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ମୋତେ ଏଠି ମନୋନୀତ କରିଛନ୍ତି। ମୋର ଆଶା ଆଉ ଆପଣମାନେ ନିଜ ମାଟିର ପୁଅ ହିସାବରେ ମୋତେ ଆଶୀର୍ବାଦ କରିବେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆମ ବିଜୁ ଜନତା ଦଳଟି ବହୁତ ଅଗ୍ରସର ଭାବରେ ଆଗେଇ ଚାଲିଛି। ଆମର ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଏବଂ MP ପ୍ରାର୍ଥୀ ଅରୂପ ପଟ୍ଟନାୟକ ଗାଁ ଗାଁ ବୁଲୁଛନ୍ତି। ଆମେ ବାଇକ୍ ରାଲି କରୁଛୁ, ଲୋକମାନଙ୍କୁ ଜନସଚେତନା କରି ବିଧାୟକ ଆଗାମୀ ଇଲେକ୍ସନରେ କେମିତି ଆମେ ପ୍ରଚାର ପ୍ରସାର ବଢ଼େଇବୁ, ବିପୁଳ ସଂଖ୍ୟାରେ କେମିତି ଭୋଟରେ ବିଜୟ ହେବେ ରୁଦ୍ର ପ୍ରତାପ ମହାରଥୀ ଏବଂ ଅରୂପ ପଟ୍ଟନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଓଡ଼ିଶାବାସୀ ଚାହୁଁଛନ୍ତି। 4.5 କୋଟି ଜନମାନସଙ୍କର ଯେଉଁ ଅଛି ଆଶୀର୍ବାଦ ତାଙ୍କ ଉପରେ, ନିଶ୍ଚିତ ଭାବରେ ପୁଣି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବୁ।